କଣ୍ଡୁରୀ ଓଝା ଙ୍କ କରୁଣ କାହାଣୀ। ବୟସ ପ୍ରାୟ 95ରୁ ଉର୍ଦ୍ଧ୍ୱ ହେବ। ଅଣ୍ଟା ନଇଁଗଲାଣି, ସଳଖି ଠିଆ ହେବାର ସମ୍ଭାବନା ବି ନାହିଁ। କଥା କହୁ କହୁ ଲାଳ ଗଡ଼ି ପଡୁଛି ଆପଣା ଛାଏଁ। ଶୁଖିଲା ଗଳାରୁ ଥରଥର ହୋଇ ହୃଦୟର ବେଦନା କହିବାକୁ ଅନେକ ଚେଷ୍ଟା କରୁଛନ୍ତି ଅସହାୟ ବୃଦ୍ଧା ଜଣକ। ନାଁ କଣ୍ଡୁରୀ ଓଝା, ଘର କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ 12 ଗ୍ରାମରେ। ଆମର ସମ୍ପତ୍ତି ବାଡ଼ି କିଛି ନଥିଲା। ମାତ୍ର 14 ବର୍ଷ ବୟସରେ ବାପା ଚାଲି ଯାଇଥିଲେ। ଧରମ ମା ପାଳି ପୋଷି ବଢ଼ାଇଥିଲା। ମିସ୍ତ୍ରୀ କାମ କରି ନାଁ କମେଇଥିଲି। 4 ମାଣ ଜମି କିଣିବା ସହ ଘର କରିଥିଲି। ହେଲେ ମୋ ଠାରୁ ମୋ ସାନ ପୁଅ କୌଶଳ କରି ସବୁ ଛଡ଼ାଇ ନେଲା, କିଛି ଗୋଟେ ବି ଦେଲାନି। ଏମିତି କଥା କୋହଭରା କଣ୍ଠରେ କହିଛନ୍ତି 95 ବର୍ଷ ବୟସର ବୃଦ୍ଧ କଣ୍ଡୁରୀ ଓଝା।
ତମ ନାଁ କ'ଣ?
କଣ୍ଡୁରୀ ଓଝା।
କହିବ କ'ଣ ଅସୁବିଧା ହେଇଛି?
ଆଜ୍ଞା?
କ'ଣ ତମର ଅସୁବିଧା ହେଇଛି?
ମୋର ଅସୁବିଧା, ମୋ ବାପାଙ୍କର ସମ୍ପତ୍ତି ବାଡ଼ି କିଛି ନଥିଲା। ମୁଁ ପିଲାଦିନୁ, ମୋ ବାପା ମରିଗଲା 14 ବର୍ଷରୁ। ଗୋଟିଏ ମା, ଧର୍ମ ମା ଥିଲା, ସେ ଆମକୁ ପାଳି ପୋଷେଇଲା। ମୁଁ କାମ କଲି, ମୁଁ 14 ବର୍ଷ କାମ କଲି, ଦୀକ୍ଷାର ମିସ୍ତ୍ରୀ ହେଇଗଲି। ମୋ ଭଳିଆ ମିସ୍ତ୍ରୀ କେହି ନାହାନ୍ତି। କରିକିରି ମୁଁ ଯାହା କରିଲି ସବୁ ଭଲ ହେଲା। ମୁଁ ଜମି ମାଣି, ଜମି 4 ମାଣେ 10 ଗୁଣ୍ଠ କିଣିଲି। ଘର କଲି, ଯେଉଁ ଘର କାଠ ଆଣିକିରି ଖାଲି ଶାଳୁଆ କାଠ ଦେହରେ ଘର କରି, ସେ ଘର ଏଇଟା ଅଛି। କ'ଣ ତ ବାରିଆ କଣ୍ଟା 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 ବାଉଁଶ ତାକୁ ଆଣିଥିଲି, ଆଣିକିରି ଘର କରିଛି। ସେ ଘର ତାକୁ ସବୁ ମୋତେ କହିଲେ, "ଏଇ ତୁ ଏଠୁ କାହିଁ ଖାଇବୁ ଅଛୁ?" ମୋତେ ନେଇ ଟେକି ନେଇଗଲେ, କହିଲେ ସେଇଠୁ ଭଲରେ ଖାଇବ, ଆମେ ଭଲରେ ଦେବୁ।
କିଏ କହିଲା? କିଏ କହିଲା? କିଏ?
ଏଁ?
କିଏ କହିଲା?
ଆଉ ସବୁ ସାନ ପୁଅ, ସାନ ପୁଅ ନାତି ସେଠି ନାତି ଅଛି।
ସେ ଖାଇବାକୁ ଦିଅନ୍ତି?
ଆଜ୍ଞା?
ଖାଇବାକୁ ଦିଅନ୍ତି?
ସାନ ପୁଅ।
ହଁ, ଖାଇବାକୁ ଦିଅନ୍ତି?
ଖାଇବାକୁ ମାସ 15 ଦିନ କି 8 ଦିନ ଖଣ୍ଡେ ଦେଇଥିନି। ଖାଇବା କଥା ଦେଖିଲେ, ଆଜି ଅମୁକ ବାସ ମିଳିବ ଦିଅ, ଦଶକତ ଦଶକତ ନେଇଯିବେ। ଆଜି ଅମୁକ ଜିନିଷ ମିଳିବ ଦିଅ, ଇନ୍ଦିରା ଆବାସ ମିଳିବ ଦିଅ। ବାବୁ ସବୁ ମିଳିଲେ, ସବୁ ପଇସା ନେଇଗଲେ, ମୋତେ ଗୋଟିଏ ଦେଲେ ନାହିଁ। ମୋର ଇଏ ଆଧାର କାର୍ଡ଼ ତାକୁ ଛଡ଼େଇ ନେଇକି ପଳେଇଲେ। ତାଙ୍କୁ ଦେଖିଲେ କହିଲେ ନାହିଁ, ଆମ ପାଖରେ ନାହିଁ। କ'ଣ କରିବି?
ବୃଦ୍ଧ କଣ୍ଡୁରୀଙ୍କର 3 ପୁଅରୁ 2 ପୁଅ ବ୍ରଜକିଶୋର ଓ ଉଦୟନାଥ ଗାଁରେ ରୁହନ୍ତି। ଜମିବାଡ଼ିକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଦୀର୍ଘଦିନ ଧରି ନିକିରାଇ ଥାନାରେ ମାମଲା ଗଡ଼ୁଛି। ଯେଉଁଥିପାଇଁ ଗତ କିଛି ଦିନ ତଳେ ନିକିରାଇ ଥାନା ପୋଲିସ ସାନ ପୁଅ ଉଦୟନାଥଙ୍କୁ ଥାନାକୁ ଡକାଇଥିଲା। ହେଲେ ସେ ଏଥିରେ ଉଦୟନାଥ ଏବଂ ତାଙ୍କ ପୁତ୍ରମାନେ ଉତ୍କ୍ଷିପ୍ତ ହୋଇ ଥାନାରୁ ଫେରିଲେ ବୁଢ଼ା ବାପାଙ୍କ ସହ ବଡ଼ ଭାଇ ଏବଂ ତାଙ୍କ ପିଲାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଯେଉଁଥିପାଇଁ ଭୟରେ ବ୍ରଜକିଶୋରଙ୍କ ପିଲାମାନେ ଜେଜେବାପାଙ୍କୁ ଧରି ଗାଁରୁ ଲୁଚି ପଳାଇ ଆସି ଆତ୍ମଗୋପନ କରିଥିବା ଜଣାପଡ଼ିଛି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଶୁଭନ କୁମାର ଓଝା, ମୋ ଜେଜେଙ୍କର ବଡ଼ ପୁଅର ମୁଁ ପୁଅ।
କହିବେ କ'ଣ ଘଟଣା ହେଇଛି?
ଘଟଣା କ'ଣ ହେଇଛି ନା, ସେ ଆମ ସାନ ବାପା ଉଦୟନାଥ ଓଝା, ସେ ଆମ ଜେଜ ଆମ ପାଖରେ ରହୁଥିଲେ। ଜେଜେଙ୍କୁ ହଠାତ୍ ଉଠେଇ ନେଇ ଆମ ପାଖରୁ ଜବରଦସ୍ତି ପାଖରେ ନେଇ ରଖିଲେ।
କେବେ?
ସେ ହେଇଗଲାଣି ବର୍ଷେ ହେଇଗଲାଣି ଏ ଘଟଣା। ସେ ପାଖରେ ରଖିକିଣି ଆମ ଅଜାଣତରେ, ଜେଜେଙ୍କ ଅଜାଣତରେ ଜବରଦସ୍ତି ଜେଜେଙ୍କୁ ମାଡ଼ ମାରି ଟର୍ଚର କରି ରଖୁଥିଲେ। ଖାଇବା ପିଇବାକୁ ସବୁଥିରେ ହଇରାଣ କରୁଥିଲେ, ଅବହେଳା କରୁଥିଲେ। ଏହାର ସତ୍ତ୍ୱେ ସେ ଜେଜେଙ୍କୁ ନେଇକିଣି ଜାଗା ବାଡ଼ି କରି ନେଇଯାଇଛନ୍ତି। କରିନେବା ଭିତରେ ଜେଜ ତ ତାଙ୍କ ପାଖରେ ରହିଥିଲେ। ହଠାତ୍ ଥାନାବାଲା, ଆମର ଜାଗା ବାଡ଼ି ପାଇଁ ବହୁତ କେସ୍ ଥିଲା ଥାନାରେ, ନିକିରି ଥାନାରେ। ସେ ଜେଜେଙ୍କୁ ଡକେଇଥିଲେ, ଦାଦା ହରିକାଙ୍କୁ ଡକେଇଥିଲେ ଥାନାବାଲା। ସେଇ ସମୟରେ ଦାଦା ହରିକା ଯେତେବେଳେ ନଥିଲେ, ଦାଦା ସାନ ଖୁଡ଼ି ଯେତେବେଳେ ନଥିଲେ, ତାଙ୍କ ପୁଅ, ସେଇ ସମୟରେ ଜେଜ ଆମକୁ ଆସି ଡାକିଲେ, କହିଲେ ଜଲ୍ଦି ଆସିକିଣି ମୋତେ ନେଇଯାଅ, ମୋତେ ରଖିକିଣି ହଇରାଣ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଜାଗା ବାଡ଼ି କରି ନେଇଯାଇଛନ୍ତି, ମୋତେ ଏଠୁ ନେଇଯାଅ, ସୁରକ୍ଷା ଜାଗାକୁ ନେଇଯାଅ, ଏଠୁ ପଳେଇ ଚାଲ, ନହେଲେ ସେ ମାରି ମୁରି ଦେବ, ଧମକ ଚମକ ଦେଉଛି ତୁମକୁ ମୋତେ, ଆଉ ମୋତେ ନେଇକି ଗୋଟେ ସୁରକ୍ଷା ଜାଗାରେ ନେଇ ରଖ, ନେଇ ପଳେଇ ଚାଲ ମୋତେ। ଜେଜେ ଏ କଥା କହିବାରୁ ଆମେ ଜେଜେଙ୍କୁ ନେଇକିଣି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଘରେ କେହି ନାହୁଁ। ଗତ 8 ଦିନ ହେଇଗଲାଣି ଆମେ ଆସି ବାହାରେ ବାହାରେ ବୁଲୁଛୁ ଆଉ ଏମିତି କିଣି ଖାଉଛୁ।
ଆପଣଙ୍କ ବାପା କୋଉଠି ରହୁଛନ୍ତି?
ମୋ ବାପା ବର୍ତ୍ତମାନ ଗାଁରେ ରହିଛନ୍ତି, କେଉଁଠି ଅଛନ୍ତି ଆମେ ଜାଣିନୁ, କିନ୍ତୁ ଗାଁରେ ଥିଲେ, ଆମ ସାଙ୍ଗରେ ଆସିଲେନି। ସେ ଭୟରେ କୁଆଡ଼େ ପଳେଇଛନ୍ତି ଆମେ ବି ଜାଣିନୁ।
ଏବେ ଆପଣ କୋଉଠି ମାନେ ବୁଲାବୁଲି କେମିତି କରୁଛନ୍ତି, ରହୁଛନ୍ତି କ'ଣ?
ଏବେ ବର୍ତ୍ତମାନ ଆମେ ମନ୍ଦିର, ସ୍କୁଲ ଏମିତି ସବୁ ମାନେ ଆଡ଼େ ସାଡ଼େ ହେଉଛୁ, କିଣି କିଣି ଖାଉଛୁ ହାତରୁ, ଜେଜେଙ୍କୁ ପାଖରେ ରଖିଛୁ। ଆଉ
ଥାନାରେ ନେଇକି ଲିଖିତ ଅଭିଯୋଗ କରିଛନ୍ତି?
ଆମେ ଏ ବାବଦରେ ଅଭିଯୋଗ କରିଥିଲୁ, ଥାନାରେ କରିଥିଲୁ, କିନ୍ତୁ ଥାନାବାଲା କ'ଣ ଆକ୍ସନ୍ ନେଲା ଆମେ ଜାଣିପାରିଲୁନୁ। କିନ୍ତୁ ବର୍ତ୍ତମାନ ଆମେ ଇଆଡ଼େ ଇଆଡ଼େ ହଇରାଣ ହେଇ ଅସୁବିଧାରେ ଏବେ ଅଛୁ। କେହି ଆମ କଥା ଶୁଣୁନାହାନ୍ତି। ଆମେ ଏମିତି ଅଛୁ ଲୁଚିକିଣି। ଗଲେ ଦାଦା ପୁଅ ହାଣିଦେବ, ମାରିଦେବ, ଏମିତି ଧମକ ଚମକ ଦେଉଛି, ଆମେ ଶୁଣିବାକୁ ପାଉଛୁ। ଏମିତି ଆଗରୁ ବହୁତ ଥର ମାଡ଼ ମାରି ବହୁତ କେସ୍ ବାସ୍ ଥାନାରେ ଅଛି, କିନ୍ତୁ କେହି ଆମକୁ ଆମ କଥା କେହି ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ଜାଗା ବାଡ଼ି ଆମକୁ ଫେରସ୍ତ କରାଯାଉ। ଆଉ ଆମେ କେମିତି କ'ଣ ଏ ଦୁନିଆରେ ରହିବୁ, ତା'ର ସବୁ ବନ୍ଦୋବସ୍ତ ଆମ ପାଇଁ କରାଗଲେ ଆମେ ଟିକେ ଖୁସିରେ ଜୀବନଯାପନ କରିବୁ, ଏତିକି ଆମେ ଚାହୁଁଛୁ।
ଯଦି ନହୁଏ?
ଯଦି ଆମକୁ ଏତକ ନ ମିଳେ, ତାହେଲେ ଆମେ କଲେକ୍ଟରଙ୍କ ଅଫିସ୍ ଆଗରେ ଧାରଣା ଦେବୁ। ଯଦି କଲେକ୍ଟର ନ ଶୁଣିବେ, ତାହେଲେ ଆମେ ନିଜେ କଲେକ୍ଟର ଅଫିସ୍ ଆଗରେ ଆମେ ସମସ୍ତେ ସେଇଠି ଆତ୍ମହତ୍ୟା କରି ମରିବୁ। ଏଥିପାଇଁ ପ୍ରଶାସନ ଦାୟୀ ହେବେ।
ଓଝା, ମୁଁ କଣ୍ଡୁରୀ ଚରଣଙ୍କର ନା ବଡ଼ ପୁଅଙ୍କର ଝିଅ, ନାତୁଣୀ।
କ'ଣ ହେଇଛି ଘଟଣା କହିବେ?
ଘଟଣା ଏଇ ଜମି ବାଡ଼ି, ଜମି ଆମର ସବୁ ନେଇଯାଇଛନ୍ତି ଜେଜେଙ୍କୁ ମିଛ କହି।
କିଏ ନେଇଯାଇଛନ୍ତି?
ସାନ ବାପା।
ସାନ ତାଙ୍କ ନାଁ କ'ଣ?
ଉଦୟନାଥ ଓଝା ଆଉ ସରସ୍ୱତୀ ଓଝା ନେଇଯାଇଛନ୍ତି ତାଙ୍କ ୱାଇଫ୍ ଯେ। ଆଉ ଯେଉଁ ସୁଧୀର ଓଝା ତାଙ୍କ ପୁଅ ମାଡ଼ ମାରିକିନା ଆମକୁ ସବୁ ଗୋଡ଼ାଗୋଡ଼ି କରି କର୍ତ୍ତ ଫର୍ତ୍ତରେ ଏଇଭଳିଆ ମାଡ଼ଗୋଳ କରିକି ନେଇଯାଇଛନ୍ତି ସମ୍ପତ୍ତି। ଜେଜେକୁ ରଖିଥିଲେ ଲୁଚେଇକିନା, ଲୁଚେଇକି ରଖିଥିଲେ।
ହୁଁ।
ଆମକୁ ଜେଜେଙ୍କ ପାଖକୁ ଛାଡ଼ନ୍ତିନି। ଆଉ ଥାନାରୁ କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ। ଆଗରୁ ଦୀର୍ଘ ଦିନ ହେଲାଣି ଲାଗିଛି, ଯେଉଁ 2 ବର୍ଷ ହେଲାଣି କେସ୍ ବାସ୍ ଲାଗିଛି।
ହୁଁ।
ସେଇ ମତେ ଜେଜେ ଥାନାବାଲା କ'ଣ ପାଇଁ ଡକେଇଥିବେ ଆମେ ଆଉ ଜାଣିନୁ। ତାପରେ ସେ କହିଲେ ଆସିଲେ, ମୁଁ ଥାନା କାହିଁ ଗଲି, ଆସିଲେ ହାଣିବି, ଗୋଡ଼େଇକି ସମସ୍ତିକି ହାଣିବି କହିକିନି ଭୟ ଜେଜେ ସେଠୁ ପଳେଇ ଆସିଲେ। ସେ ନଥିଲା ବେଳେ 3 ଜଣ କହିଲେ ପଳେଇଲେ, ମୁଁ ମୋତେ ଆସି ଶୀଘ୍ର ନେଇଯାଅ। ଆମେ କହିଲୁ ଆମେ ଯିବୁନୁ ଆଣିବାକୁ, ତମେ ତ ମାଡ଼ ଖା, ଆମେ ବି ମାଡ଼ ଖାଉଛୁ, ଆମେ ଏଇଭଳିଆ ରହିଛୁ, ତମେ ବି ସେଇଭଳିଆ ରୁହ। ତାପରେ ଜେଜ ଚାଲିକି ଆଣ୍ଠେଇ ଆଣ୍ଠେଇ ସବୁ ପଳେଇ ଆସିଲେ ଆମ ପାଖକୁ। କହିଲେ ଶୀଘ୍ର ଆମେ ପଳେଇ ଚାଲ, ପଳେଇବା, ଆଉ ଆମକୁ ଏଇଭଳିଆ ଗୋଡ଼େଇକି ମାରୁଛି ସେ।
ସେ ଆଗରୁ ମରାମରି କରନ୍ତି?
ହଁ, ବହୁତ ଥର ମରାମରି କରିଛି ସେ ଆମକୁ, ରାତି ଅଧେ ମାରିବ। ଆମେ ବି ବହୁତ ଥର ଯାଇଛୁ ଥାନାକୁ, କି ଥାନାବାଲା ଯେତେ ଯାହା କହିବେ ସେ କାହା କଥା ଫାଙ୍କି ଦିଅନ୍ତି, ଶୁଣନ୍ତି ନାହିଁ। ସମସ୍ତିକି ଆଉଟ୍ କରିକିନି ଏ ସମ୍ପତ୍ତି ନେଇକି ଆମକୁ ଏବେ ଗୋଡ଼ଉଛନ୍ତି। ଆମେ ଲୁଚିକିନି ଏଠି ସେଠି ରହୁଛୁ।
କୁଆଡ଼େ ରହୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି?
ଆମେ ଯେଉଁଠି ଯାହା ପାଉଛୁ ରହୁଛୁ, କେତେବେଳେ ମନ୍ଦିରରେ ରହୁଛୁ, କେତେବେଳେ ସ୍କୁଲ ଘରେ ରହୁଛୁ, କେତେବେଳେ ଯେଉଁଠି ଯାହା ପାଉଛୁ ରହୁଛୁ, ଆଉ ଗଛ ମୂଳରେ ରହୁଛୁ। ଏଇଭଳିଆ ସବୁ ରହିକିଣି କିଣିକାଣି ଖାଉଛୁ, ଏଇଭଳିଆ ଯିଏ ଯାହା ଦେଉଛନ୍ତି ଖାଉଛୁ। ଆଉ ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ ଯେତେ ଶୀଘ୍ର।
ଏବେ କ'ଣ ଚାହୁଁଛନ୍ତି? ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ଆଉ ଯଦି ନ ନ୍ୟାୟ ମିଳିଲା ଆମକୁ ମରିବାକୁ ପଛକୁ ଆଉ ଚାହିଁବୁନୁ, ଆଉ ଆଗକୁ ଯିବୁ ମରିବାକୁ। ଆଉ।
ଏଭଳି ଏକ ସ୍ପର୍ଶକାତର ଘଟଣାରେ ନିକିରାଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବୃଦ୍ଧ କଣ୍ଡୁରୀ ଓଝା ଏ ବୟସରେ ଗାଁଠୁ ଦୂରରେ ଗଛମୂଳ ଏବଂ ସ୍କୁଲ ବାରଣ୍ଡାରେ ହଟହଟା ହେଉଥିବା ଦେଖିବାକୁ ମିଳୁଛି, ଯାହା ଦେଖି ସେ ବାଟରେ ଯାଉଥିବା ବାଟୋଇ ସାନପୁଅଙ୍କ ଏତାଦୃଶ କାର୍ଯ୍ୟକୁ ଭର୍ତ୍ସନା କରୁଥିବା ଦେଖାଯାଏ। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏଭଳି ଘଟଣାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ବୃଦ୍ଧ କଣ୍ଡୁରୀଙ୍କୁ ଥଇଥାନ କରାଉଛନ୍ତି ଏବଂ ସେ ରକ୍ତର ସନ୍ତାନ ସମ୍ପତ୍ତି ମୋହରୁ ବାହାରକୁ ଆସି ପୁତ୍ର ଧର୍ମ କିପରି ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।